ଦେଖ, ଏକଥାରେ କୌଣସି ଦ୍ୱନ୍ଦ୍ୱ ନାହିଁ ଯେ ଫୁଟବଲ ପରେ କ୍ରିକେଟ ଦୁନିଆର ଦ୍ୱିତୀୟ ସବୁଠୁ ଅଧିକ ପସନ୍ଦ କରାଯାଉଥିବା ଖେଳ। ଏମିତିରେ ତ କ୍ରିକେଟ ମ୍ୟାଚ୍ରେ ପ୍ରତ୍ୟେକ ମୁହୂର୍ତ୍ତକୁ ଦର୍ଶକମାନେ ଖୁବ୍ ଏନ୍ଜୟ କରିଥାନ୍ତି। ହେଲେ ଯେତେବେଳେ ଖିଲାଡ଼ିମାନେ ଗଗନଚୁମ୍ବୀ ଛକା ଲଗାଇଥାନ୍ତି, ତାକୁ ଦେଖିବାର ମଜା ହିଁ କିଛି ଅଲଗା ହୋଇଥାଏ। ତେଣୁ ଆଜିର ଏହି ଭିଡ଼ିଓରେ ଆମେ କ୍ରିକେଟ ଇତିହାସର 10ଟି ସବୁଠୁ ଲମ୍ବା ଛକା ଏବଂ ଏହାକୁ ମାରିଥିବା ଖିଲାଡ଼ିଙ୍କ ନାମ ମଧ୍ୟ କହିବୁ। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି କି ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। ନମ୍ବର 10, ଇଜାଜ ଅହମ୍ମଦ। ପାକିସ୍ତାନର ପୂର୍ବତନ ବ୍ୟାଟ୍ସମ୍ୟାନ୍ ଇଜାଜ ଅହମ୍ମଦ ଆମର ଏହି ଲିଷ୍ଟରେ ଦଶମ ସ୍ଥାନରେ ସାମିଲ ଅଛନ୍ତି। ପାକିସ୍ତାନର ଏହି ଧୁଆନ୍ଧାର ଖେଳାଳି ଗୋଟିଏ ଥର ଇଣ୍ଡିଆ ବିପକ୍ଷ ଏକ ଓଡିଆଇ ମ୍ୟାଚ୍ରେ ଏକ ବିଶାଳ ଛକା ଲଗାଇଥିଲେ, ଯାହାର ଲମ୍ବ 115 ମିଟର ରହିଥିଲା ଏବଂ ଏହା କ୍ରିକେଟ ହିଷ୍ଟ୍ରିର ଲଙ୍ଗେଷ୍ଟ ସିକ୍ସ ରେକର୍ଡରେ ଦଶମ ସ୍ଥାନରେ ସାମିଲ ଅଛି। ନମ୍ବର 9, କ୍ରିସ୍ ଗେଲ୍। ୟୁନିଭର୍ସ ବସ୍ ନାମରେ ପରିଚିତ ୱେଷ୍ଟଇଣ୍ଡିଜ୍ର ଏହି ଧୁଆନ୍ଧାର ବ୍ୟାଟ୍ସମ୍ୟାନ୍ କ୍ରିସ୍ ଗେଲ୍ ଆମର ଏହି ଲିଷ୍ଟରେ ନବମ ସ୍ଥାନରେ ସାମିଲ ଅଛନ୍ତି। ଗେଲ୍ କେତେ ଯେ ଭୟଙ୍କର ବ୍ୟାଟ୍ସମ୍ୟାନ୍, ତାହା ତ ଆପଣମାନେ ବେଶ ଭଲ ଭାବେ ଜାଣିଥିବେ। ଛକା ମାରିବାରେ ମହାରତ ହାସଲ କରିଥିବା ଏହି ଖେଳାଳି ଗୋଟିଏ ଥର ଟି20 ୱାର୍ଲଡ କପ୍ରେ ଇଣ୍ଡିଆ ବିପକ୍ଷ ଏକ ମ୍ୟାଚ୍ରେ 116 ମିଟର ଲମ୍ବର ଏକ ବିଶାଳ ଛକା ଲଗାଇ ଦେଇଥିଲେ। ନମ୍ବର 8, MS Dhoni. ଦେଖ, କଥା ଯେତେବେଳେ ଲମ୍ବା ଛକାର ଉଠିଥାଏ, ସେଠାରେ ମହେନ୍ଦ୍ର ସିଂ ଧୋନିଙ୍କ ନାମ ନ ଆସିବ, ଏହା ଅସମ୍ଭବ। କ୍ୟାପ୍ଟେନ୍ କୁଲ ମାହି ନ୍ୟୁଜିଲାଣ୍ଡ ବିପକ୍ଷ ଏକ ଓଡିଆଇ ମ୍ୟାଚ୍ରେ 118 ମିଟର ଲମ୍ବର ଏକ ଗଗନଚୁମ୍ବୀ ଛକା ଲଗାଇ ଦେଇଥିଲେ, ଯାହାକୁ ଦେଖି ଦର୍ଶକମାନଙ୍କ ଖୁସିର ସୀମା ରହିନଥିଲା। ନମ୍ବର 7, ୟୁବରାଜ ସିଂ। ଭାରତର ସିକ୍ସର କିଙ୍ଗ ୟୁବରାଜ ସିଂ ଆମର ଏହି ଲିଷ୍ଟରେ ସପ୍ତମ ସ୍ଥାନରେ ସାମିଲ ଅଛନ୍ତି। ଛଅଟି ବଲ୍ରେ ଛଅଟି ଛକା ମାରିବାର ରେକର୍ଡ ରଖିଥିବା ଭାରତର ଏହି ବିସ୍ଫୋରକ ପାୱାର ହିଟର ଗୋଟିଏ ଥର ଅଷ୍ଟ୍ରେଲିଆ ବିପକ୍ଷ ଏକ ଟି20 ମ୍ୟାଚ୍ରେ 119 ମିଟରର ଏକ ଲମ୍ବା ଛକା ଲଗାଇଥିଲେ, ଯାହାକି ଦର୍ଶକମାନଙ୍କୁ ଚକିତ କରିଦେଇଥିଲା। ନମ୍ବର 6, ମାର୍କ ୱଗ। ଅଷ୍ଟ୍ରେଲିଆର ପୂର୍ବତନ ଖେଳାଳି ମାର୍କ ୱଗ କ୍ରିକେଟ ହିଷ୍ଟ୍ରିର ଲଙ୍ଗେଷ୍ଟ ସିକ୍ସ ରେକର୍ଡର ଷଷ୍ଠ ସ୍ଥାନରେ ସାମିଲ ଅଛନ୍ତି। ସେ ନ୍ୟୁଜିଲାଣ୍ଡ ବିପକ୍ଷ ଏକ ଓଡିଆଇ ମ୍ୟାଚ୍ରେ 120 ମିଟର ଲମ୍ବାର ଏକ ବିଶାଳ ଛକା ଲଗାଇଥିଲେ। ନମ୍ବର 5, କରି ଆଣ୍ଡରସନ୍। କରି ଆଣ୍ଡରସନ୍ ନ୍ୟୁଜିଲାଣ୍ଡ ଟିମ୍ର ଜଣେ ଧୁଆନ୍ଧାର ଅଲରାଉଣ୍ଡର। ସେ ଅନେକ ଥର ନିଜର ବିସ୍ଫୋରକ ବ୍ୟାଟିଂ ବଳରେ ନ୍ୟୁଜିଲାଣ୍ଡ ଟିମ୍କୁ ଅନେକ ମ୍ୟାଚ୍ ଜିତାଇବାରେ ବେଶ୍ ସଫଳ ହୋଇଛନ୍ତି। ସେ 2014 ମସିହାରେ ଇଣ୍ଡିଆ ବିପକ୍ଷ ଏକ ଓଡିଆଇ ମ୍ୟାଚ୍ରେ 122 ମିଟର ଲମ୍ବର ଏକ ବିଶାଳ ଛକା ମାରିବାରେ ବେଶ୍ ସଫଳ ହୋଇଥିଲେ। ନମ୍ବର 4, ଲିଅମ୍ ଲିଭିଙ୍ଗଷ୍ଟନ୍। ଇଂଲଣ୍ଡ ଟିମ୍ର ଏହି ଧୁଆନ୍ଧାର ପାୱାର ହିଟର ଲିଅମ୍ ଲିଭିଙ୍ଗଷ୍ଟନ୍ ବହୁତ ଲମ୍ବା ଲମ୍ବା ଛକା ଅତି ସହଜରେ ଲଗାଇ ଦେଇଥାନ୍ତି। ବଲରମାନଙ୍କର ନିଦ ଉଡ଼େଇ ଦେଉଥିବା ଏହି ଖେଳାଳି ଗୋଟିଏ ଥର ପାକିସ୍ତାନ ବିପକ୍ଷ ଏକ ଟି20 ମ୍ୟାଚ୍ରେ ହରିଶ ରଉଫଙ୍କ ବିରୁଦ୍ଧରେ 122 ମିଟର ଲମ୍ବାର ଏକ ଆକାଶ ଛୁଆଁ ଛକା ଲଗାଇଥିଲେ। ନମ୍ବର 3, ମାର୍ଟିନ ଗପ୍ତିଲ। ଲମ୍ବା ଛକା ଲଗାଇବା ରେକର୍ଡର ତୃତୀୟ ସ୍ଥାନରେ ନ୍ୟୁଜିଲାଣ୍ଡର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ମାର୍ଟିନ ଗପ୍ତିଲ ସାମିଲ ଅଛନ୍ତି। ଗପ୍ତିଲଙ୍କ ବ୍ୟାଟିଂ କେତେ ଯେ ଭୟଙ୍କର ହୋଇଥାଏ, ତାହା ଆପଣଙ୍କୁ ବେଶ ଭଲ ଭାବେ ଜଣାଥିବ। ଗପ୍ତିଲ 2012 ମସିହାରେ ସାଉଥ ଆଫ୍ରିକା ବିପକ୍ଷ ଏକ ଟି20 ମ୍ୟାଚ୍ରେ 127 ମିଟର ଲମ୍ବା ଛକା ମାରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲେ। ନମ୍ବର 2, ବ୍ରେଟ୍ ଲି। ଏମିତିରେ ତ କ୍ରିକେଟ ଜଗତ ବ୍ରେଟ୍ ଲିଙ୍କୁ ନିଜର ଧୁଆନ୍ଧାର ବୋଲିଂ ପାଇଁ ଜାଣିଛି। ହେଲେ ଅଷ୍ଟ୍ରେଲିଆର ଏହି ଖେଳାଳି ଗୋଟିଏ ଥର ନିଜର ବ୍ୟାଟିଂରେ ଚମତ୍କାର ଦେଖାଇ ଇଂଲଣ୍ଡ ବିପକ୍ଷ ଏକ ଓଡିଆଇ ମ୍ୟାଚ୍ରେ 130 ମିଟର ଲମ୍ବର ଏକ ବିଶାଳ ଛକା ଲଗାଇ ଦେଇଥିଲେ, ଯାହାକି କ୍ରିକେଟ ଇତିହାସର ଦ୍ୱିତୀୟ ସବୁଠୁ ଲମ୍ବା ଛକା ନାମରେ ପରିଚିତ। ନମ୍ବର 1, ସାହିଦ ଆଫ୍ରିଦି। କ୍ରିକେଟ ଇତିହାସର ସବୁଠୁ ଲମ୍ବା ଛକା ମାରିବା ଲିଷ୍ଟରେ ପାକିସ୍ତାନର ଧୁଆନ୍ଧାର ଅଲରାଉଣ୍ଡର ସାହିଦ ଆଫ୍ରିଦି ସର୍ବପ୍ରଥମେ ଆସିଥାନ୍ତି। ଆଫ୍ରିଦି ନିଜର ଭୟଙ୍କର ପାୱାର ହିଟିଂ ବଳରେ ମ୍ୟାଚ୍ର ରୂପ ବଦଳାଇ ଦେଇଥାନ୍ତି। ଗୋଟିଏ ଥର ତ ସେ ସାଉଥ ଆଫ୍ରିକା ବିପକ୍ଷ ଏକ ଓଡିଆଇ ମ୍ୟାଚ୍ରେ 153 ମିଟର ଲମ୍ବର ଏକ ଗଗନଚୁମ୍ବୀ ଛକା ଲଗାଇ ଦେଇଥିଲେ, ଯାହାକୁ ଦେଖିଲା ପରେ ଦର୍ଶକମାନେ ନିଜ ଆଖିକୁ ବିଶ୍ୱାସ କରିପାରିନଥିଲେ। ତେବେ ଆପଣଙ୍କୁ କ'ଣ ଲାଗୁଛି, ସାହିଦ ଆଫ୍ରିଦିଙ୍କର ଏହି ରେକର୍ଡକୁ କେଉଁ ଖେଳାଳି ଭାଙ୍ଗି ପାରିବେ? ଆପଣଙ୍କ ମତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।